ଆୟୁର୍ବେଦ ଚିକିତ୍ସାଳୟ ଆୟୁଷ୍ମାନ ଓ ଆରୋଗ୍ୟ ମନ୍ଦିର ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର। ଆଠଗଡ଼ ବ୍ଲକ ଧୁରସିଆ ପଞ୍ଚାୟତ ସରକାରୀ ଆୟୁର୍ବେଦ ଡାକ୍ତରଖାନା ଓ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଧୁରୁସିଆଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଯୋଗଗୁରୁ ଜୟକୃଷ୍ଣ ପରିଡ଼ାଙ୍କ ଦ୍ୱାରା ଯୋଗ ଶିକ୍ଷା ଆରମ୍ଭ ହୋଇ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜ ନିଜର ସ୍ୱାସ୍ଥ୍ୟ ଯଥା ରକ୍ତ, ଆଖି, ନାସା, ଗଳା, କର୍ଣ୍ଣ, ଅର୍ଶ, ଭଗନ୍ଦର ଓ ମଳକଣ୍ଟକ ଆଦି ରୋଗର ପରୀକ୍ଷା କରାଯିବା ସଙ୍ଗେ ଉପସ୍ଥିତ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ନିଶାକର ପଟ୍ଟନାୟକ, ଡକ୍ଟର ପ୍ରଭାକର, ଡକ୍ଟର ସସ୍ମିତା ଗୁମାନସିଂ ଓ ପାଟଣିଙ୍ଗା ଆୟୁର୍ବେଦିକ ଚିକିତ୍ସାଳୟର ଡକ୍ଟର ପ୍ରଦୀପ୍ତ କୁମାର ପାଣି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରିବା ସହ ଆବଶ୍ୟକୀୟ ଔଷଧମାନ ରୋଗୀମାନଙ୍କୁ ଦିଆଯାଇଥିଲା। ଏଥିରେ ଆଶାକର୍ମୀମାନେ ସହଯୋଗ କରିଥିଲେ।
ଡାକ୍ତର ପ୍ରଦୀପ୍ତ କୁମାର ପାଣି। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆୟୁର୍ବେଦର ପ୍ରଚାର ଏବଂ ପ୍ରସାର କରିବା ନିମନ୍ତେ ଧୁରୁସିଆଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଆଜି ଯୋଗଦାନ କରିଥିଲେ ଏବଂ ସମସ୍ତ ରୋଗୀମାନଙ୍କୁ ମୋର ବନ୍ଧୁ ଡକ୍ଟର ପ୍ରଭାକର ଏବଂ ମୋର ବନ୍ଧୁ ଡକ୍ଟର ସୁସ୍ମିତା ସିଂ ଉଭୟଙ୍କ ସାହାଯ୍ୟରେ ମୁଁ ସରକାରଙ୍କ ତରଫରୁ ଦିଆଯାଇଥିବା ସମସ୍ତ ଔଷଧ ଏଠାରେ ମାଗଣାରେ ବିତରଣ କରାଗଲା। ଏବଂ ଏଠାରେ ସକାଳୁ ପ୍ରାତଃ ଆରମ୍ଭରୁ ସକାଳ 8ଟାରୁ ଯୋଗ ଚିକିତ୍ସା, ମୋର ବନ୍ଧୁମାନେ ଅଛନ୍ତି ଯୋଗ ଟିଚର, ଯେଉଁମାନେ ଏଠି ଯୋଗ ପ୍ରାଣାୟାମ ଚିକିତ୍ସା କଲେ, ଅନେକ ଲୋକଙ୍କର ସମାଗମ ହେଇଥିଲା। ଏବଂ ଶେଷରେ ଅର୍ଶ, ମଳକଣ୍ଟକ ଏବଂ ଭଗନ୍ଦର ଚିକିତ୍ସା ମୋର ବନ୍ଧୁ ପ୍ରଭାକର ସାର୍ କଲେ। ଏବଂ ସ୍ପେଶାଲ ଆଖି ଚିକିତ୍ସା ପାଇଁ ମୋର ଜଣେ ବନ୍ଧୁ ସୁସ୍ମିତା ଗୁମାନସିଂ ଆସିଥିଲେ। ସେ ମଧ୍ୟ ଅନେକ ବୃଦ୍ଧ ବୃଦ୍ଧାମାନଙ୍କର ଚକ୍ଷୁ ଚିକିତ୍ସା କଲେ, ଚକ୍ଷୁ ପରୀକ୍ଷା କଲେ ଏବଂ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କଲେ।
ସାର୍, ଅନେକ ସୁବିଧା ସୁଯୋଗ ଔଷଧ ଦେଲା ପରେ ବି ଆୟୁର୍ବେଦରୁ ଲୋକ ମୁହଁ ଫେରାଉଛନ୍ତି।
ଆୟୁର୍ବେଦ ଏକ ପୁରାତନ ଚିକିତ୍ସା। ଏ ଚିକିତ୍ସା ଟିକେ ସମୟ ଉପଯୋଗୀ। ଲୋକମାନେ କେବେ ସମସ୍ତେ ଚାହାନ୍ତି ଯଥା ଯେତେ ଶୀଘ୍ର ରୋଗରୁ ମୁକ୍ତି ପାଇବା ପାଇଁ, କିନ୍ତୁ ସେମାନେ ଆୟୁର୍ବେଦ ଚିକିତ୍ସାକୁ ଗ୍ରହଣ କଲେ କିଛି ସମୟ ନେଇପାରେ ଚିକିତ୍ସାର ରୋଗ ଉପଶମ ହେବା ପାଇଁ, କିନ୍ତୁ ଅନେକ ରୋଗରୁ ମୁକ୍ତି ମିଳିପାରେ। ସେ କଥା ସେମାନଙ୍କୁ ଟିକେ ଧୈର୍ଯ୍ୟ ଧରି ଚିକିତ୍ସା କରିବାକୁ ପଡ଼ିବ।
ସାର୍, ଏ କ୍ୟାମ୍ପ ବାରମ୍ବାର ଚାଲୁ ରହିବ?
ସରକାରଙ୍କ ତରଫରୁ ଏ କ୍ୟାମ୍ପ ପାଇଁକା ଅନେକ ପ୍ରକାର କ୍ୟାମ୍ପ ହେଉଛି। ଆମେ ବୋଧେ ଏଇଟା ତୃତୀୟ କ୍ୟାମ୍ପ ଆମର ଏଠି। ମୁଁ ଏଠି ଇନଚାର୍ଜ ଅଛି, 2 ଦିନ ସପ୍ତାହକୁ ଡ୍ୟୁଟି କରୁଛି। କିନ୍ତୁ ମୋର ଯେଉଁ ପୁରାତନ ହସ୍ପିଟାଲ ଯେଉଁଠି ମୁଁ ନିଜେ ପୋଷ୍ଟିଂ ଅଛି, ସେଠି ଅନେକ ରୋଗୀ ଆୟୁର୍ବେଦ ଚିକିତ୍ସାର ପ୍ରସାର ପ୍ରସାର ନିମନ୍ତେ ଅନେକ ରୋଗୀଙ୍କ ଚିକିତ୍ସା କରାହେଉଛି।
ମୋଟାମୋଟି ଭାବେ ସରକାରଙ୍କ ପ୍ରୋତ୍ସାହନ ପାଇଁ ରୋଗୀଙ୍କ ସଂଖ୍ୟା ଆପଣଙ୍କ କେନ୍ଦ୍ରରେ
ନା, ବହୁତ, ଏବେ ତ ବହୁତ ଆୱାରନେସ୍ ବଢ଼ିଗଲାଣି। ଲୋକମାନେ ଏବେ ଆୟୁର୍ବେଦ ଚିକିତ୍ସାକୁ ବହୁତ ଆପଣେଇଲେଣି।
ମୋଟାମୋଟି ଭାବେ ବର୍ତ୍ତମାନ ରୋଗୀମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ କଥା?
ମୁଁ ତ ସମସ୍ତଙ୍କୁ କହିବି, ଆଗ ପ୍ରଥମେ ଆୟୁର୍ବେଦ ଡାକ୍ତରମାନଙ୍କୁ ଚିକିତ୍ସା ନିଅନ୍ତୁ। ସେମାନେ ଅନେକ ଭଲ ଡାକ୍ତର ଅଛନ୍ତି, ପିଜି କରିଛନ୍ତି, ଯେଉଁମାନଙ୍କର ଦକ୍ଷ ଚିକିତ୍ସକ ସେମାନେ। ସେମାନଙ୍କର ଆଗ ସେମାନଙ୍କ ଠାରୁ ଚିକିତ୍ସା ନିଅନ୍ତୁ ଏବଂ ସେମାନଙ୍କର ଭଲ ପରାମର୍ଶ ନେଇକରି ଆଗକୁ ଯାଆନ୍ତୁ।
ଏ ଔଷଧ ଖାଇବା ଦ୍ୱାରା ରୋଗ ମୂଳୋତ୍ପାଟନ ହେବାର ନିହାତି ସମ୍ଭାବନା?
ଶୁଣନ୍ତୁ, କୌଣସି ଔଷଧ ମୂଳୋତ୍ପାଟନ କରିବ କି ନାହିଁ, ସେଇଟା ଡାକ୍ତର ରୋଗୀଙ୍କର ଚିକିତ୍ସା ରୋଗୀ ହିଁ କହିପାରିବ। ତ ଚିକିତ୍ସାର
ଅଞ୍ଜଳି ପ୍ରଧାନ। ମାନେ ଯୋଗ ପାଇଁକା ସମସ୍ତଙ୍କୁ ଡାକିଥିଲେ। ଗୋଟେ ମାନେ ବଡ଼ କ୍ୟାମ୍ପ କରିଥିଲେ। 200ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ବିଭିନ୍ନ ପ୍ରକାରିଆ ରୋଗ ବାଗ ଇଏ ସବୁ ଚିକିତ୍ସା କଲେ, ମାଗଣା ମେଡ଼ିସିନ ଦେଲେ। ଆୟୁର୍ବେଦିକର ମାନେ ଚକ୍ଷୁ ପାଇଁକା ଆସିଥିଲେ, ଆଉ ମଳକଣ୍ଟ, ପାଇଲ୍ସ, ଆଉ ମାନେ ନାକ ପାଇଁକା, ଅନ୍ୟାନ୍ୟ ମାନେ ବାତ, ଆଣ୍ଠୁଗଣ୍ଠି ଦରଜ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁଥି ପାଇଁକା ଦେଖିକିନା ମେଡ଼ିସିନ ଆଜି ଦେଲେ।